ମୋ ନାଁ ରବୀନ୍ଦ୍ର କୁମାର ନାୟକ, ମୁଁ ପାରାଦ୍ୱୀପରୁ ଆସିଛି।
ପାରାଦ୍ୱୀପରୁ ଆସିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର କୃପା ନେବେ, ଆନନ୍ଦ ଉଲ୍ଲାସରେ ଏ କ୍ଷେତ୍ରରେ କିଛି ଅନୁଭବ କରିବେ, ଏ ଭାବନା ନେଇକି ଆସିଥିଲେ। ଯେଉଁ ଭାବନା ଆସିଥିଲେ ନେଇକି, ସେ ଭାବନାରେ ମହାପ୍ରଭୁ ସମସ୍ତ ପୂର୍ଣ୍ଣ କଲେ।
ସେ ତ ଅନୁଭବର ଠାକୁର, ତାଙ୍କୁ ଟିକିଏ ଆଖିର ଦୁଇଟୋପା ଲୁହ ଢାଳିଦେଲେ ସେ ସବୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରନ୍ତି। ଆଉ ଏମିତିକି ମଧ୍ୟ ଭକ୍ତକୁ ସେ ବହୁତ ପ୍ରକାର କଷ୍ଟ ଦିଅନ୍ତି, ଆଉ କଷ୍ଟ ଦେଲା ପରେ ଭକ୍ତର ପରୀକ୍ଷା ସେ ନିଅନ୍ତି, ସେ କେତେ କଷ୍ଟ ସହିପାରୁଛି ଏବଂ ତା ଧୈର୍ଯ୍ୟଟା କେତେ। ସେ ପରୀକ୍ଷା ଦେଲା ପରେ ଦେଖିଲେ ଲାଷ୍ଟ ସମୟରେ ଯେମିତି ଦେଖନ୍ତି ଯେ ମୋ ଭକ୍ତ ସକ୍ସେସ୍ ହେଇଛି ଏବଂ ମୋ ଭକ୍ତ ହେବା ପାଇଁ ଉପଯୁକ୍ତ, ସେ ତାପରେ ହିଁ ତାକୁ ଏଭଳି ବରଦାନ କରନ୍ତି, ଏଭଳି ତାକୁ ସାହାଯ୍ୟ କରନ୍ତି, ସେ ସାହାଯ୍ୟ ଗୋଟା ସ୍ମୃତି ହେଇ ରହିଯାଏ। ଏମିତି ଗୋଟା ମୋର ଛୋଟ ଅନୁଭୂତି ଅଛି। ଏଇଟା 2020 ମସିହାର କଥା। ସେତେବେଳେ ସାରା ଭାରତବର୍ଷରେ କରୋନାରେ ସମସ୍ତେ ବହୁତ ମାନେ ଭୟତ୍ରସ୍ତ ଭିତରେ ରହିଥିଲେ। ଆମର ଏଠି ଇଫକୋ ପ୍ଲାଣ୍ଟରେ ଆମର 4000 ଲୋକ, ଆମର ଗୋଟେ ସଂଗଠନ ଥିଲା, ସେ ସଂଗଠନରେ ଆମର ମେମ୍ବରମାନେ ଥିଲେ, ସେଠି କାମ କରନ୍ତି। ଯେତେବେଳେ କରୋନା ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆସିଲା ଯେ କମ୍ ଲୋକ ଭିତରେ କାମ କରିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯାହା ଗାଇଡ଼ଲାଇନ୍ ଥିଲା, ସେଇ ସମୟରେ ଆମେ ଯେତେବେଳେ ଆମକୁ ଇଫକୋ ମ୍ୟାନେଜମେଣ୍ଟ ଆମକୁ ମାନେ ନୋଟିଫିକେସନ୍ କଲା ଯେ ଆପଣମାନଙ୍କର ଯେଉଁ ଲୋକ ଅଛନ୍ତି ସେମାନେ ଆପଣଙ୍କୁ ଇନଫର୍ମେସନ୍ ଦିଅନ୍ତୁ, ସେମାନେ ଆସି କାମ କରିବା ପାଇଁ, କାମରେ କାମ ନ କଲେ ମାନେ ଅସୁବିଧା ହେବ, ପ୍ଲାଣ୍ଟ ବନ୍ଦ ହେଇଯିବ ଏବଂ ଆମେ ଗଭର୍ଣ୍ଣମେଣ୍ଟର ପରମିସନ୍ ରଖିଛୁ, ସେମାନେ ଆସିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରିବେ। ଆମେ ମଧ୍ୟ ରାଜି ହେଇଥିଲୁ। ଆମେ ଯେତେବେଳେ ଚିନ୍ତା କଲୁ ଆମେ ପ୍ଲାଣ୍ଟଟା ଅଚଳ ହେଲେ ଆମେ ବି ପଇସା ପତ୍ର ଦରମା ନ ପାଇପାରିବୁନି, ମଧ୍ୟ ପ୍ଲାଣ୍ଟଟା ବି କୋଟି କୋଟି ଟଙ୍କାର ପ୍ଲାଣ୍ଟ ନଷ୍ଟ ହେଇଯିବ। ତେଣୁକରି ସବୁ ଚିନ୍ତା କଲା ପରେ ଆମେ ପରାମର୍ଶ ନେଲା ପରେ ଲୋକମାନଙ୍କ ସହିତ କଥା ହେଇଥିଲୁ ଏବଂ ଲୋକମାନଙ୍କୁ କହିଥିଲୁ କାମକୁ ଆସିବା ପାଇଁ। ଇଫକୋ ପ୍ଲାଣ୍ଟରେ ଫର୍ଟିଲାଇଜର ପ୍ଲାଣ୍ଟ, ସେଠି ବହୁତ ଷ୍ଟେଟ୍ର ଲୋକ ଆସି କାମ କରନ୍ତି, ନନ୍ ଓଡ଼ିଆ ଓଡ଼ିଆ ଭିତରେ ବହୁତ ଲୋକ କାମ କରନ୍ତି। ସେତେବେଳେ ଯେତେବେଳେ କରୋନା ଆଫେକ୍ଟେଡ଼ ହେଲା, ଆମେ ବିଭିନ୍ନ ଲୋକଙ୍କ ସହିତ ଯାଇ ମିଶିଛୁ ଏବଂ ଭୟତ୍ରସ୍ତ ଭାବରେ ଆମେ ରହିଛୁ ଯେ ଏ ଲୋକକୁ କରୋନା ହେଇନଥିବ ତ, ଏ ଲୋକକୁ କରୋନା ହେଇନଥିବ ତ, ଏମିତି ଚିନ୍ତା ଭିତରେ ଭୟ ଭିତରେ ମଧ୍ୟ ଆମେ ଲୋକମାନଙ୍କ ପରେ ମିଶିଛୁ, କାମ କରିଛୁ ଏବଂ ଲୋକମାନଙ୍କୁ ମଧ୍ୟ ବସ୍ରେ ମଧ୍ୟ ନେଇ ଛାଡ଼ିଛୁ, କିଏ କେଉଁଠି ଖାଇବ, କିଏ କେଉଁଠି ରହିବ, ଦୂର ଦୂରାନ୍ତର ଯେଉଁ ଲୋକ ଆସିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ। ତା ଭିତରେ ଗୋଟେ ଛୋଟ କଥା ହେଲା, ମୁଁ ଯେଉଁ ସାଙ୍ଗଟା ସାଙ୍ଗରେ ମୁଁ ମାନେ ଦିନରେ ଆମେ ଗୋଟେ ଭୋଜି କରିଥିଲୁ, ଛୋଟ ଭୋଜିଟିଏ, ଦୁଇ ସାଙ୍ଗ ଆମେ ବସି ଖାଇଥିଲୁ। ଖାଇଲା ପରେ ସେ ତାର ଘରକୁ ଯାଇଥିଲା, ମୁଁ ମଧ୍ୟ ମୋ ଘରକୁ ଆସିଥିଲି। ରାତିରେ ମୋତେ ଖବର ଆସିଲା ଯେଉଁ ଲୋକଟି ମୋ ସାଙ୍ଗରେ ଖାଇଥିଲା ତାକୁ କରୋନା ହେଇଛି। ମୁଁ ଶୁଣିକିରି ମୁଁ ପୁରା ମୋ ଭାଇବ୍ରେସନ୍ ମୋର ହେଲା। ମୁଁ କହିଲି ମୋତେ ହେଇନି ତ, ତାକୁ ହେଇଛି, ମାନେ ଆମେ ସାଙ୍ଗ ହେଇ ଖାଇଛୁ ଏବଂ ଦିନ ସାରା ବୁଲିଛୁ, ମୋତେ ନିଶ୍ଚିତ ହେଇଛି। ଏଇ ଚିନ୍ତାରେ ମୁଁ ରାତି ସାରା ଶୋଇନି ଏବଂ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କରୋନା କ'ଣ ମୁଁ ଜାଣିନି, କ'ଣ ତାର ସିମ୍ପଟମ୍ ଆମେ ଜାଣିନୁ, ତଥାପି ମୋତେ ନିଶ୍ଚିତ ହେଇଥିବ ନିଶ୍ଚିତ। ମୁଁ ଠାକୁରଙ୍କୁ ଡାକିଲି ଏବଂ ରାତି ସାରା ଶୋଇନି, ହେ ପ୍ରଭୁ ସତରେ କ'ଣ ତୁମେ ମୋ ବିପଦରୁ ଉଦ୍ଧାର କରିବ, ତୁମେ କ'ଣ ଏ ଯେଉଁ କରୋନାର ଇଏରୁ ମୋତେ ଉଦ୍ଧାର କରିବ? ମୋର ଚିନ୍ତା ଏବଂ ମୋ ରାତି ସାରା ନିଦ ନାହିଁ। ସକାଳକୁ ସିଏ ଯେତେବେଳେ ଆଫେକ୍ଟେଡ଼ ହେଇଛି, ତା ସାଙ୍ଗରେ କିଏ କିଏ ମିଶିଛନ୍ତି ଏବଂ ତା ସାଙ୍ଗରେ କିଏ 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 ଥିଲେ, ଯେତେବେଳେ ଏ ଜିନିଷଟା ନ୍ୟୁଜ୍ଟା ମୋ କାନରେ ବାଜିଲା, ମୋର ଆହୁରି ଭାଇବ୍ରେସନ୍ ବଢ଼ିଲା। ମୁଁ କହିଲି ନିଶ୍ଚିତ ମୋତେ ହେଇଛି। ମୋର ଅଟୋମେଟିକ୍ ଛିଙ୍କ ଆସିଲା, ଅଟୋମେଟିକ୍ କାଶ ହେଲା, ଅଟୋମେଟିକ୍ ମୋତେ ଟିକେ ଜ୍ୱର ଟିକେ ପୁରିଲା ଭଳିଆ ଲାଗିଲା। ମୁଁ କହିଲି ମୋତେ ନିଶ୍ଚିତ ହେଇଛି। ତାପରେ ଯାହା ହଉ ଆମର ଇଫକୋରେ ଯେଉଁ ଅଛନ୍ତି ଯେଉଁ ଡକ୍ଟରମାନେ, ସେ ତାଙ୍କର ନର୍ମାଲି ସେଇଟା ମାନେ ଇଏ କରନ୍ତି, ସେ ଦେଖିଲେ, କହିଲେ ନାଇଁ ନାଇଁ ଆପଣଙ୍କୁ କିଛି ହେଇନି, ଆପଣ ଗୋଟେ ଭିତର ହୁଅନ୍ତୁନି, ଆପଣ ଯଦି ଇଏ ଏମିତି ମାନେ ଭୟ ରଖିବେ ଆପଣଙ୍କୁ ନହେଲେ ମଧ୍ୟ ଆପଣଙ୍କ ସିମ୍ପଟମ୍ଟା ଆସିଯିବ। ମୁଁ ଯାହା ହଉ ଜଗନ୍ନାଥଙ୍କୁ ବହୁତ ଡାକିଥିଲି ରାତି ସାରା ଏବଂ କହିଥିଲି, ହେ ପ୍ରଭୁ ତୁମେ ଯଦି ନିଶ୍ଚିତ ଏ ସମ୍ପୂର୍ଣ୍ଣ ତୁମ ପାଖରେ ଏଇଟା ଅସମ୍ଭବ କିଛି ନୁହେଁ, ତୁମେ ଅସମ୍ଭବକୁ ସମ୍ଭବ କର, ସମ୍ଭବକୁ ଅସମ୍ଭବ କର, ତୁମେ ତ ଭାବର ଠାକୁର, ଯେଉଁଠି ଭାବ ଥାଏ ତୁମେ ତା ପାଖରେ ଥାଅ। ତେଣୁକରି ଜଗନ୍ନାଥଙ୍କ ଲୀଳା ବହୁତ, ସେ ତ ସର୍ବବିଦ୍ୟମାନ।
ନିଶ୍ଚିତ ଭାବରେ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ। ଯେଉଁ ଅନୁଭୂତି କଥା କହିଲେ, ଅନେକ ସେ ପରିସ୍ଥିତି ସ୍ଥିତିରେ ଭୟରେ ଅନେକଙ୍କୁ ମୃତ୍ୟୁ ହେଇଯାଇଛି। ତାଙ୍କୁ ରୋଗ କରୋନା ହେଇନଥିବ, ଆକ୍ରାନ୍ତରେ ନଥିବେ, କେବଳ ଭୟର ଆତଙ୍କରେ ସେ ମୃତ୍ୟୁ ହେଇଛି, ଏମିତି ବି ଅନେକ ନମୁନା ଆସିଛି। ଯାହା ମନ ଭିତରୁ ଭୟ ଦୂର କରିବା, ପ୍ରଭୁଙ୍କ ପାଖରେ ସମର୍ପି ଯିବା ନିଶ୍ଚିତ ଭାବରେ ଆପଣଙ୍କର କର୍ତ୍ତବ୍ୟ ଥିଲା, କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ମୁଁ ପ୍ରଦାନ କରିବି। ଧନ୍ୟବାଦ।